ଆପଣଙ୍କୁ ଲାଗୁଛି ଏଇ ଛୋଟ ଜିନିଷକୁ ନେଇକି ଜଣେ ମର୍ଡ଼ର କରିଦେବ? ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ଲୋକଙ୍କୁ ଲାଗୁଛି କି ମୋତେ ଯଦି କିଏ ଅପୋଜ କରିବେ, ତାର ସଲ୍ୟୁସନ୍ ହେଉଛି ମର୍ଡ଼ର। କେବେ ବି କେଉଁ ପଏଣ୍ଟରେ violence of any form is not right, it is not acceptable also. ସୁପାରି ଦେଇକି ଆଣିଛନ୍ତି ବିହାରରୁ, ମାନେ ପ୍ଲାନ୍ କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି। ସେତିକି ବେଶୀ ରାଗ ନଥିଲେ ମଣିଷ କରିବ ନାହିଁ। ଇଣ୍ଡିଆ ହେଉଛି ଏହା, ଆମେ ଆମ ରକ୍ତ ପାଇଁ ଏତେ ବେଶୀ ପ୍ରେମ କରୁ ଆମେ ଯେ ଆମେ ତାର ସବୁ ଭୁଲକୁ ମାଫ କରିଦେଉଛୁ।
ବର୍ତ୍ତମାନ ବ୍ରହ୍ମପୁରର ସୁଧୀର ପାତ୍ରଙ୍କ ଘଟଣା ସମସ୍ତଙ୍କ ମନରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଏ ହତ୍ୟା ଘଟଣା ତାଙ୍କ ଘର ଭିତରୁ ହିଁ କରାଯାଇଛି। ଏ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ସୁଧୀର ପାତ୍ର ତାଙ୍କ ପୁତୁରା ଏବଂ ଝିଆରୀଙ୍କ ଦ୍ୱାରା, ଯାହାକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ ରକ୍ତର ସମ୍ପର୍କକୁ ନେଇକି। ଯଦି ଆମେ ପ୍ରଥମରୁ ଦେଖିବା, ତିନୋଟି ଆଙ୍ଗେଲ ଏଥିରେ ସାମ୍ନାକୁ ଆସିଛି। ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା ଯେ ଯେହେତୁ ଝିଆରୀ ଏବଂ ପୁତୁରାଙ୍କ ବାପା 10 ମାସ ତଳେ ଚାଲି ଯାଇଥିଲେ, ତ ଝିଆରୀ ଏବଂ ପୁତୁରାଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଇଥିଲା ଦାଦାଙ୍କ ପାଇଁ ଯେ ଦାଦା ଗୁଣିଗାରେଡ଼ି କରିକିରି ବାପାଙ୍କୁ ହତ୍ୟା କରିଥିବାର, ଯାହା ପାଇକି ପ୍ରତିଶୋଧରୁ ଆସିକି ସେମାନେ ଦାଦା ସୁଧୀରକୁ ହତ୍ୟା କରିଛନ୍ତି। ଯଦି ପରବର୍ତ୍ତୀ ସମୟରେ ଆମେ ଦେଖିବା, ସମ୍ପତ୍ତି କଥା ଆସିଥିଲା ଯେ ସମ୍ପତ୍ତିର ଭାଗକୁ ନେଇକିରି, ସମ୍ପତ୍ତି ଲୋଭରେ ଏପରି ଘଟଣା ଭିଆଇଛନ୍ତି ଝିଆରୀ ଏବଂ ପୁତୁରା। ବର୍ତ୍ତମାନ ସମୟରେ ଯଦି ଆମେ ସୂଚନା ଦେଖିବା, ପୋଲିସ ଯାହା ସୂଚନା ଦେଉଛି କିମ୍ବା ସୁଧୀର ପାତ୍ରଙ୍କ ଘର ଲୋକ ଯାହା ସୂଚନା ଦେଉଛନ୍ତି ଯେ ଝିଆରୀର ଅନ୍ୟ ପୁଅ ସହିତ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା, ଆଉ ପ୍ରେମରୁ ନେଇକିରି ଏପରି ପ୍ରେମକୁ ବିରୋଧ କରୁଥିଲେ ସୁଧୀର ପାତ୍ର। ସେଥିପାଇଁ ରାସ୍ତାରୁ ହଟେଇବା ପାଇଁ ପ୍ରେମିକ ସହିତ ମିଶିକି ଝିଆରୀ ପୁତୁରା ଏପରି ଏକ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ବିହାରରୁ ସୁପାରୀ କିଲରକୁ ଡକେଇଥିଲେ, ପ୍ରଥମେ ଅପହରଣ କରିଥିଲେ, ପରବର୍ତ୍ତୀ ସମୟରେ ହତ୍ୟା କରିଥିଲେ। ଇଏ କେବଳ ଆଜିର ଘଟଣା ନୁହେଁ, ଯଦି ଆମେ ବିଗତ ଦିନ ମଧ୍ୟ ଦେଖିବା, ଅନେକ ଘଟଣା ଏମିତି ସାମ୍ନାକୁ ଆସିଛି। ଗୋଟେ ସମ୍ପର୍କ ପାଇଁ ଆଉ ଗୋଟେ ସମ୍ପର୍କ ବଳି ପଡ଼ିଯାଇଛି, କେତେବେଳେ ସମ୍ପତ୍ତି ପାଇଁ ରକ୍ତ ସମ୍ପର୍କ ବଳି ପଡ଼ିଯାଇଛି, ତ କେତେବେଳେ ପ୍ରେମ ପାଇଁ ନିଜ ରକ୍ତର ସମ୍ପର୍କ ମଧ୍ୟ ବଳି ପଡ଼ିଯାଇଛନ୍ତି। ଯଦି ଆମେ ଜଗତସିଂହପୁର ଘଟଣା ମଧ୍ୟ ଦେଖିବା, ସମାନ ଘଟଣା ରହିଥିଲା। ତେବେ ଯେଉଁ ଅପରାଧିକ ମାନସିକତା ଯେଉଁ ପିଲାମାନଙ୍କ ମଧ୍ୟରେ ରହୁଛି କିମ୍ବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ରହୁଛି, ତ ଆର ମୁଖ୍ୟ କାରଣ କ'ଣ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସାଇକାଟ୍ରିଷ୍ଟ ଅମୃତ ପଟ୍ଟଯୋଶୀ ସାର୍ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ବ୍ରହ୍ମପୁର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ନିଜ ଝିଆରୀ ଏବଂ ପୁତୁରା ଷଡ଼ଯନ୍ତ୍ର କରିକି ଦାଦାଙ୍କୁ ହତ୍ୟା କରିଛନ୍ତି। ତିନୋଟି ଆଙ୍ଗେଲ ରହିଛି। ଆମେ ପ୍ରଥମ ଆଙ୍ଗେଲ ବିଷୟରେ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେତେବେଳେ ବାପାଙ୍କର ମୃତ୍ୟୁ ପରବର୍ତ୍ତୀ ସମୟରେ ଘରେ ମାଆଙ୍କୁ ଅସମ୍ମାନ କରିବା, କେଉଁଠି ନା କେଉଁଠି ଏଇଟା ପିଲାମାନଙ୍କୁ କେଉଁ ମାନସିକ ପ୍ରଭାବ ପକାଉଛି ଯେ ପିଲାମାନଙ୍କ ଭିତରେ ଯେ ନିଜ ଦାଦାଙ୍କୁ ହତ୍ୟା କରିବାର ଭାବନା ସୃଷ୍ଟି ହେଉଛି ସାର୍?
ଦେଖନ୍ତୁ, ଆପଣ ଯେତେବେଳେ ତିନିଟା ଆଙ୍ଗେଲ କହିଲେ, ଦୁଇଟା ଆଙ୍ଗେଲ ମୋତେ ଲାଗୁଛି କୋରିଲେଟ୍ ହେଇଯାଉଛି। କେଉଁଠି ନା କେଉଁଠି ଗୋଟେ ପ୍ରପର୍ଟି ଡିସ୍ପ୍ୟୁଟ୍ ଥିବ କେଉଁଠି ନା କେଉଁଠି। ଦେଖନ୍ତୁ, ଯେଉଁଠି ପ୍ରପର୍ଟି ରହିଲା, ଯେଉଁଠି ଜାଗା ରହିଲା, ସେଠି ଝଗଡ଼ା ବଢ଼ୁଛି। ଭାଇ ଭଉଣୀ ଯେତେ ବି କ୍ଲୋଜ୍ ଥାନ୍ତୁ, ପଇସା ଯେତେବେଳେ ଆସୁଛି, ସେତେବେଳକୁ ଆଉ ସମ୍ପର୍କ, ରକ୍ତ କି କ୍ଲୋଜନେସ୍ ଆଉ ଲୋକ ଦେଖୁନାହାନ୍ତି। ବହୁତ ହି ସୁପରଫିସିଆଲ ୱାର୍ଲଡ଼ ହେଇଗଲାଣି ଆଉ ସେଲଫିସ୍ ୱାର୍ଲଡ଼ ବି ହେଇଗଲାଣି କେଉଁଠି ନା କେଉଁଠି। ଆଉ ତ ମୋତେ ଲାଗୁଛି, ମୁଁ କହିବି ତିନିଟା ଆଙ୍ଗେଲ ଲିଙ୍କ କରିଦେବା ଆମେ। Let us link all the angles. ଗୋଟେ ଆଡ଼ୁ ଆମେ ଗୋଟେ ନେରେଟିଭ୍ not create କଲେ ଆମେ ଜାଣିପାରିବାନି କ'ଣ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍, କେଉଁଠି ନା କେଉଁଠି ଦାଦାଙ୍କ ସାଙ୍ଗେ ପ୍ରୋବ୍ଲେମ୍ ଥିବ ଆରମ୍ଭରୁ, ଓରିଜିନ୍ କରିବ ବାପା ଆଉ ଦାଦାଙ୍କ ଭିତରେ ପ୍ରୋବ୍ଲେମ୍ ଥିବ। ତ ଯେତେବେଳେ ବାପାଙ୍କ ଡେଥ୍ ହେଇଯାଇଛି, ପ୍ରିମେଚୁଅର୍ ଡେଥ୍ ହେଇଯାଇଛି, ଆର୍ଲି ଡେଥ୍ ହେଇଯାଇଛି, ତ କେଉଁଠି ନା କେଉଁଠି ଏମାନଙ୍କୁ ଗୋଟେ ସେଇ ଆଙ୍ଗେଲ ଆସିଛି କି ଦାଦା ଆଉ ଗାଁ କଳରେ ଆମେ ଏଇ ଜିନିଷ ଆମେ ଦେଖୁଛୁ କି କେଉଁଠି ନା କେଉଁଠି କଳା ଯାଦୁ କରିକି, ବ୍ଲାକ୍ ମ୍ୟାଜିକ୍ କରିକି ମାରି ଦେଇଛନ୍ତି। ଏଇଟା ଡିପ୍ ଡାଉନ୍ ଅଛି। ଘରେ ବି ଆଜିକାଲି ଆମେ ଦେଖୁଛୁ କି ଛୁଆକୁ ବାନ୍ତି ହେଇଗଲା, ଝାଡ଼ା ହେଇଗଲା, କହୁଛନ୍ତି କେଉଁଠି ଗୋଟେ ଦୃଷ୍ଟି ପଡ଼ିଯାଇଛି କି କିଏ ଗୋଟେ ଏମିତି ଏଇଟା ଗୋଟେ ରହିଛି। ତ ସେଇଟା ରହିଲା। ତାପରେ ଆଉ ଗୋଟେ ଆଙ୍ଗେଲ ଆସିଗଲା ଆପଣଙ୍କର। ଦେଖନ୍ତୁ ଯେ ସିଏ ଗୋଟେ ପ୍ରେମିକ ରଖିଥିଲା, ଦାଦା ଅପୋଜ କରୁଥିଲେ ସେଥିଲାଗି। ଦେଖନ୍ତୁ, ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, 100ଟା ଯଦି ପ୍ରେମ କାହାଣୀ ଅଛି, 90% ଲୋକ ଘରେ ଫାଷ୍ଟ ଅପୋଜ କରୁଛନ୍ତି କି ଛୁଆଟା କ'ଣ ଡିସିସନ୍ ନେଇଥିବ, ଠିକ୍ ଡିସିସନ୍ ନେଇଥିବ କି ନାଇଁ, ଗଡ଼ବଡ଼ କରିଥିବ, ଲଙ୍ଗ୍ ଟର୍ମରେ କ'ଣ ହେବ। ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ଯେହେତୁ ଛୁଆଙ୍କୁ ପାଠ ପଢ଼ିକି ବଡ଼ କରିଛନ୍ତି, ସେମାନେ ଯେଉଁଟା ମେଜର ଡିସିସନ୍ ଅଛି, ସେମାନେ ତାହିଁରେ ମେଜର ତାଙ୍କର ଭୂମିକା ରହିବ। ତ ଆପଣଙ୍କୁ ଲାଗୁଛି ଏଇ ଛୋଟ ଜିନିଷକୁ ନେଇକି ଜଣେ ମର୍ଡ଼ର କରିଦେବ? ଆପଣ କହୁଛନ୍ତି ସୁପାରି ନେଇକି ଆସିଥିଲା, ସୁପାରୀ କିଲର ମାରିବ। ଦେଖନ୍ତୁ, ରାଗରେ ଆମେ ଶୁଣୁଛେ କି ଗୋଟେ ପଥରଟେ ଉଠେଇକି ମାରିଦେଲା, ମାରୁ ମାରୁ ହାତଟା ବାଜିଗଲା, ସେଇଠି କିଚେନ୍ ପାଖରେ ଗୋଟେ ଛୁରୀଟେ ଅଛି। ଇଏ ତ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ତ ଯେଉଁଟା ଉପରେ ଦେଖାଯାଉଛି, ମୋତେ ଲାଗୁନି କି ସେଇଟା ମେନ୍ କାରଣ ଥିବ। ଆହୁରି ବହୁତ ଆଙ୍ଗେଲ୍ସ ଥିବ ଏଇଟାରୁ। ପ୍ରେମ ଗୋଟେ ଆଙ୍ଗେଲ୍ ଦିଆହେଉଛି ଏଇଟାକୁ, ମୋତେ ଲାଗୁନି ପ୍ରେମ ଆଙ୍ଗେଲରେ ଏତେ ପ୍ଲାନିଂ ଥାଏ। ଯେତେବେଳେ ଆମେ ଦେଖୁ କ୍ରାଇମ୍ସ ଅଫ୍ ପ୍ୟାସନ୍ ଥାଏ, ସେଇଟା ଗୋଟେ ଇମ୍ପଲସିଭ୍ ଆକ୍ଟ ଥାଏ। କିଛି କିଛି ପର୍ସନାଲିଟି ଥାନ୍ତି ଯେଉଁମାନେ ଇମିଡ଼ିଏଟଲି ତାଙ୍କର ଇମୋସନ୍ସକୁ ରେଗୁଲେଟ୍ କରିପାରନ୍ତିନି, କିଛି ଗୋଟେ ଜାଗାରେ ଅପୋଜ ହେଲା, ସେଇ ମୋମେଣ୍ଟରେ ରିଟାଲିଏଟ୍ କରନ୍ତି କି ରିଆକ୍ଟ କରିକି ମର୍ଡ଼ର କରିଦିଅନ୍ତି। ଆଉ ଆଜିକାଲି ଆମେ ଯେଉଁ କ୍ରାଇମ୍ ଦେଖୁଛେ, ଯେଉଁ ବି ଭାଇଲେଣ୍ଟ କ୍ରାଇମ୍ସ ଦେଖୁଛେ, ସେଇଟାରେ ମୋତେ ଲାଗୁନି କି ସାଇକାଟ୍ରିକ୍ ଇଲନେସ୍ ଆଜିକାଲି ଏତେ ଇଏ ରହୁଛି। ସେ ପେସେଣ୍ଟ ମାନେ ନର୍ମାଲ୍ ଥାନ୍ତି, ସଡନ୍ଲି ଆପଣ ଦେଖିବେ କାହାକୁ ଗୋଟେ କାଟିକି ଆସିଡ଼ରେ ପକାଇ ଦେଉଛନ୍ତି କେଉଁଠି ନା କେଉଁଠି। ତ ଗୋଟେ ମାନସିକତା ପଳେଇଲାଣି, ଗୋଟେ ପର୍ସନାଲିଟି ଗୋଟେ ଯେଉଁଟା ଗୋଟେ ଇମୋସନଲେସ୍ ହେଇଗଲାଣି ଲୋକ ଆଜିକାଲି। ଲୋକ ଖାଲି ପୋଜେସିଭନେସ୍, ଇଭେନ୍ ପ୍ୟାସନ୍। ଆପଣ ଦେଖିବେ କେହି କାହାକୁ ଭଲ ପାଉନାହାନ୍ତି, ସମସ୍ତେ ଓନ୍ କରିବାକୁ ଚାହୁଁଛନ୍ତି। ଯେଉଁଠି ଓନରସିପ୍ ମିଳୁନି, ସେଇଠି ସେମାନେ କାଟି ଦେଉଛନ୍ତି। ତାପରେ ଆପଣ ଦେଖିବେ ଏ ସବୁ ପଛରେ ଆଉ ଗୋଟେ ଜିନିଷ ଅଛି, social media. Social media amplify କରୁଛି ସବୁ ଜିନିଷକୁ। ସପୋଜ୍ ଏଇଠି ଗୋଟେ ମର୍ଡ଼ର ହେଲା, ସେ ଜିନିଷକୁ ଆମ୍ପ୍ଲିଫାଏ କରିଦେଉଛି ସୋସିଆଲ ମିଡ଼ିଆ, ସମସ୍ତେ ସେୟାର କରୁଛନ୍ତି। କେଉଁଠି ନା କେଉଁଠି ଲୋକଙ୍କୁ ଲାଗୁଛି କି ମୋତେ ଯଦି କିଏ ଅପୋଜ କରିବେ, ତାର ସଲ୍ୟୁସନ୍ ହେଉଛି ମର୍ଡ଼ର। କାହିଁକି ସୋସିଆଲ ମିଡ଼ିଆରେ ନେଗେଟିଭ୍ ଷ୍ଟୋରିଜ୍ ଆସୁଛି, ସେନ୍ସେସନାଲ୍ ଷ୍ଟୋରିଜ୍ ଆସୁଛି। ଆଉ ସେନ୍ସେସନାଲ୍ ଷ୍ଟୋରିଜ୍ ଏଇଆ ନାହିଁ କି ମୋ ଦାଦା ମୋତେ ଅପୋଜ କଲେ, ମୁଁ ତାଙ୍କୁ ମୁଣ୍ଡିଆ ମାରିଲି ଆଉ କହିଲି, "ଦାଦା, ଠିକ୍ ଅଛି, ତୁମ ଇଚ୍ଛା ରହିବି।" That is not a story ଯେଉଁଟା ଆସୁଛି। ତ ମୋଷ୍ଟଲି ଷ୍ଟୋରି କ'ଣ ଆସୁଛି? ଏଇଠି ଅପୋଜ କଲା, ସେ ଏମିତି କଲା, ମୋର ଗୋଟେ ପ୍ରେମିକା ଅଛି, ମୋ ସ୍ୱାମୀକୁ ମାରିଦେବି, ମୋ ପ୍ରେମିକା ଅଛି, ମୋ ସ୍ତ୍ରୀକୁ ମାରିଦେବି। ଏଇ ଜିନିଷ 95 କି 99% ଲୋକ ପ୍ରେମିକା ରଖିକି କେବେ ମର୍ଡ଼ର ବିଷୟରେ ଭାବିବେନି। କି କିଛି ଲୋକ ଛାଡ଼ି ଦେଉଛନ୍ତି, କିଛି ଲୋକ ଠିକ୍ ହେଇଯାଉଛନ୍ତି, ସେଇଟା ତ ଷ୍ଟୋରି ଆସୁନି ନା। ସୋ ସୋସିଆଲ ମିଡ଼ିଆ ଆମ୍ପ୍ଲିଫାଏ କରୁଛି, ପର୍ସନାଲିଟି ଇସ୍ୟୁଜ୍ ରହୁଛି, କନେକ୍ଟେଡ଼ନେସ୍ କମିଗଲାଣି, ଇମୋସନାଲ୍ ଡିସରେଗୁଲେସନ୍ ରହୁଛି, ଏଇ ସବୁ ଜିନିଷ। ପ୍ଲସ୍ ଆଜିକାଲିର ଛୁଆମାନେ ଛୋଟ ଛୋଟ ଜିନିଷରେ ତାଙ୍କ ସେଲ୍ଫ ଏଷ୍ଟିମ୍ ଏତେ କମ୍ କି ସେମାନେ କେଉଁଠି ନା କେଉଁଠି ଗୋଟେ ରିଭେଞ୍ଜେସ୍ ଆଟିଟ୍ୟୁଡ଼୍ ରଖିଦେଉଛନ୍ତି। କ୍ଷମା କରିବା କି ଛୋଟ ଛୋଟ ଜିନିଷକୁ ଦେହ ଭିତରେ ନେଇପାରୁନାହାନ୍ତି ଆଉ ସହିପାରୁନାହାନ୍ତି। କେଉଁଠି ନା କେଉଁଠି ତାଙ୍କୁ ରିଟାଲିଏଟ୍ କରିବାକୁ ପଡ଼ୁଛି, କେଉଁଠି ନା କେଉଁଠି ତାଙ୍କୁ ରିଭେଞ୍ଜ ନେବାକୁ ପଡ଼ୁଛି, କେଉଁଠି ନା କେଉଁଠି ସେମାନେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ସ ନେଉଛନ୍ତି।
ଯଦି ଆମେ ଏଇ ବ୍ରହ୍ମପୁର ଘଟଣାଟିକୁ ଦେଖିବା, ତାଙ୍କ ବାପାଙ୍କ କଥା ମଧ୍ୟ ତାଙ୍କ ପିଲା ଦୁଇ ଜଣଙ୍କ ମାଇଣ୍ଡରେ ରହିଛି। ଘରେ ମଧ୍ୟ ମାଆଙ୍କୁ ଅସମ୍ମାନିତ କରାଯିବା କଥା ସାମ୍ନାକୁ ଆସିଛି। ତ ଏ ସ୍ଥିତିରେ ଏଇ ଯେଉଁ ପିଲା ଦୁଇ ଜଣ ଝିଆରୀ ପୁତୁରା ରହିଛନ୍ତି, ତାଙ୍କ ମାନସିକ ଅବସ୍ଥା କ'ଣ ରହିଥିବ ଯେ ହତ୍ୟା ଆଡ଼କୁ ସେମାନେ ଡାଇରେକ୍ଟ
ସେ ମୁଁ କହୁଛି, ଏ ଭିତରେ ବହୁତ ବେଶୀ ଜିନିଷ ଥିବ। ଯେତେବେଳେ ପ୍ଲାନିଂ ହେଇଛି ମାନେ କେଉଁଠି ନା କେଉଁଠି ଯେଉଁ ଆନିମୋସିଟି ହଉ କି ଝଗଡ଼ା ହଉ, ଡିପ୍ ଡାଉନ୍ ଅଛି କେଉଁଠି ନା କେଉଁଠି। ଦେଖନ୍ତୁ, ଏଇ ଆଙ୍ଗେଲଟା ଯଦି ମାଆଙ୍କୁ ସବୁବେଳେ ଡିସନର କରିଥିବେ, ସବୁବେଳେ ହଇରାଣ କରିଥିବେ, ଛୁଆମାନଙ୍କୁ ଇନସଲ୍ଟ କରିଥିବେ। ଦେଖନ୍ତୁ, ସପୋଜ୍ ଗୋଟେ ଘରେ ତିନିଟା ଭାଇ ଅଛନ୍ତି, ଯାହା ପାଖେ ବେଶୀ ପଇସା, ଯିଏ ବେଶୀ ପାୱାରଫୁଲ୍, ତାଙ୍କ ସ୍ତ୍ରୀ ତାଙ୍କ ଛୁଆଙ୍କୁ ବେଶୀ ପ୍ରିଭିଲେଜ୍ ମିଳେ। ଯିଏ ଟିକେ ଲେସ୍ ପଇସା ଥିବ, ମେ ବି ତାଙ୍କ ବାପାଙ୍କ ଇନକମ୍ ସେତେ ବେଶୀ ନଥାଇପାରେ, ମେ ବି ଏମାନଙ୍କୁ ବହୁତ ହ୍ୟୁମିଲେଟ୍ କରିଛନ୍ତି, ମେ ବି ଛୁଆମାନଙ୍କୁ ସେଥିଲାଗି ପୁରୁଣା ରାଗ ଥାଇପାରେ। ଆଉ ଯେତେବେଳେ ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି, ସେ ରାଗଟା ଆମ୍ପ୍ଲିଫାଇ ହେଇଯାଇଛି। ପ୍ଲସ୍ ଯେତେବେଳେ ଅପୋଜ କରିଛନ୍ତି ଗୋଟେ ରିଲେସନସିପ୍କୁ ନେଇକି, ଆଉ ଟଲରେଟ୍ କରିପାରିନାହାନ୍ତି। କେଉଁଠି ନା କେଉଁଠି ସେମାନେ ଡିସାଇଡ଼୍ କରିଛନ୍ତି କି ଆମେ ଆକୁ ଉଡ଼େଇଦେବା। ଆଉ ସେତେବେଳକୁ ସେମାନଙ୍କୁ ଦେଖାଯାଉନି କେଉଁଟା ଠିକ୍, କେଉଁଟା ଭୁଲ, ଲଙ୍ଗ୍ ଟର୍ମ କ'ଣ ହେବ। ଯେହେତୁ 20-25 ବର୍ଷ ହେଲାଣି ତାଙ୍କୁ ହ୍ୟୁମିଲେଟ୍ କରାଯାଇଛି, ସେମ୍ କରାଯାଇଛି।
ଲିଗାଲି ପନିଶମେଣ୍ଟକୁ ନ ଯାଇକି ନିଜେ କରିବା ପାଇଁ ଆସିଯାଉଛନ୍ତି।
ଦେଖନ୍ତୁ, ମୁଁ କହୁନି କେଉଁଟା ଠିକ୍ କେଉଁଟା ଭୁଲ। ଆମେ କହୁଛି କ'ଣ ମାନସିକତାକୁ ନେଇକି ଆମେ ଗୋଟେ ଏକ୍ସପ୍ଲେନେସନ୍ ଦେବାକୁ ଚେଷ୍ଟା କରୁଛେ। କେବେ ବି କେଉଁ ପଏଣ୍ଟରେ violence of any form is not right, it is not acceptable also. So ମୁଁ କହୁନି କେଉଁ ଜାଗାରେ କି ଠିକ୍ କରିଛନ୍ତି, କିନ୍ତୁ କ'ଣ ଭାବିଥିବେ କି ଏଇ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଥିବେ। ମୁଁ କହୁଛି ଯାହାର କିଛି କ୍ରିମିନାଲ୍ ରେକର୍ଡ଼ ନାହିଁ, ପାଷ୍ଟରେ କିଛି ନାହିଁ। ଯଦି ପାଷ୍ଟରେ ଥାନ୍ତା, ଆମେ ଭାବିଥାନ୍ତେ ଏହାର ଏମିତି ଅଛି। ସୋ କିଛି ନା କିଛି ସାଇକୋଲୋଜିକାଲ ଇସ୍ୟୁଜ୍ ଥିବ ଯେଉଁଟାକୁ ନେଇକି ଏଇଟା ତାଙ୍କୁ ଡ୍ରାଇଭ୍ କରିଦେଇଥିବ ଏ କ୍ରାଇମ୍ ପାଇଁ, ମୋତେ ଲାଗୁଛି।
ମନରେ କ'ଣ ଚାଲିଥିବ ସେ ସମୟ? ଯୋଉଟା ହତ୍ୟା ଘଟଣା ମାନେ ବହୁତ ବଡ଼ ଜିନିଷ, କମ୍ ବୟସର।
ନାଇଁ, ଦେଖନ୍ତୁ, ଆପଣଙ୍କୁ ଲାଗୁଛି ହତ୍ୟାଟା ବହୁତ ବଡ଼ କଥା। ସେମାନଙ୍କୁ ବ୍ରେନ୍ରେ ଏତେ ନଥିବ କି ହତ୍ୟାଟା ଏତେ ବଡ଼ କଥା। ସେମାନଙ୍କୁ ଏଇ ମୋମେଣ୍ଟରେ ମୋତେ ରିଭେଞ୍ଜଟା ଦରକାର, ଆମକୁ ଖତମ କରିଦେବାର ଅଛି, ଆମେ ଜେଲ୍ ଗଲେ ଗଲା। ଏ ଯେଉଁ ଜଜମେଣ୍ଟ କାପାସିଟି ଟୁ ନୋ କେଉଁଟା ରାଇଟ୍ କେଉଁଟା ରଙ୍ଗ, ଗୋଟେ ଡିସିସନ୍ ନେବାର ଲଙ୍ଗ୍ ଟର୍ମ ରାମିଫିକେସନ୍ କ'ଣ, ସେଇ ଆବିଲିଟି ପିଲାଙ୍କ ଆଜିକାଲି ପଳାଉଛି। ଯେହେତୁ ସୋସିଆଲ ମିଡ଼ିଆରେ ବି ବହୁତ ଭାଇଲେନ୍ସ ଦେଖୁଛନ୍ତି, ଭାଇଲେଣ୍ଟ ଗେମ୍ସ ଖେଳୁଛନ୍ତି, ସଲିଟରୀ ଆକ୍ଟିଭିଟିଜ୍ ବହୁତ ବେଶୀ ରହିଛି। ମାଇଣ୍ଡରେ ଯେଉଁଟା ଅଛି ସେ କେଉଁଠି ଏକ୍ସପ୍ରେସ୍ କରୁନାହାନ୍ତି। ଆଉ ଯଦି ମାଇଣ୍ଡ ଭିତରେ ଗୋଟେ ଥଟ୍ଟେ ରହିବ, ନେଗେଟିଭ୍ ଥଟ୍ଟା, ସିଏ ଭିତରେ ବଡ଼ ବଡ଼ ହେଇଯାଉଛି ଆଉ ସିଏ ଜଷ୍ଟିଫାଏ କରିଦେଉଛି ଆପଣ ଆକ୍ଟକୁ। ଯେହେତୁ ଆପଣ କାହା ସାଙ୍ଗେ ଡିସ୍କସ୍ କରନ୍ତି, ଯଦି ଚାରି ଜଣଙ୍କ ସାଙ୍ଗେ ଡିସ୍କସ୍ କରିଥାନ୍ତେ, ସେ କହିବେ ନା ଏଇଟା ଠିକ୍ ନାହିଁ, ନାଇଁ ତୋ ବାପାଙ୍କର ଏମିତି ଦେହ ଖରାପ ଥିଲା କି ତୋ କେଉଁଠି ନା କେଉଁଠି ଗୋଟେ ଲଜିକାଲ୍ ଏକ୍ସପ୍ଲେନେସନ୍, ଗୋଟେ ଲଜିକାଲ୍ ରିଜନିଂ, ଗୋଟେ ଯେଉଁ ନେଗେଟିଭ୍ ଥଟ୍କୁ ଅପୋଜ୍ କିଏ ନା କିଏ କରିଥାନ୍ତା। ଆଇଦର ଆପଣ ଅପୋଜ୍ କରିବେ ନିଜେ, ଯଦି ଆପଣଙ୍କ ସେ ପାୱାର ଅଛି କି ନା ଏଇଟା ଠିକ୍ ନାହିଁ, ଆମର this is not right, କି ମୋ ବାପା ମୋତେ କହିଲେ ନାଇଁ ଠିକ୍ ନାହିଁ, କି ମୋ ସାଙ୍ଗ ମୋତେ କହିଲେ ଏଇଟା ଠିକ୍ ନାହିଁ, କି ମୋ ସ୍ତ୍ରୀ ମୋତେ କହିଲା ଏଇଟା ଠିକ୍ ନାହିଁ। ଯେତେବେଳେ ଏଇ ସବୁ ଜିନିଷ ଫ୍ୟାକ୍ଟର କାମ କରୁନି, କେଉଁଠି ନା କେଉଁଠି ଏମାନେ they are only guided by their thoughts, most of time ଯେଉଁଟା ଭୁଲ ଥଟ୍ ଥାଏ।
ମାନେ ଏନଭାୟରମେଣ୍ଟରୁ ବି ସେପରି ହିଁ କିଛି ସେମାନେ ପାଇଛନ୍ତି ବୋଲି ଏପରି ଜିନିଷ
ହେଇଥାଇପାରେ କି।
କିଛି ଲଙ୍ଗ ଟର୍ମ ଟର୍ଚର ହେଇଥାଇପାରେ ତାଙ୍କ ବାପା କି ତାଙ୍କ ମା, ଯେଉଁଟାରୁ ତାଙ୍କ ପ୍ରତିଶୋଧର ଗୋଟେ ଏଇଟା ଗୋଟେ ରିଭେଞ୍ଜ କିଲିଂ ହେଇଛି। It is not a simple killing. ଯଦି ଆପଣ କହୁଛନ୍ତି କି ସୁପାରି ଦେଇକି ଆଣିଛନ୍ତି ବିହାରରୁ, ମାନେ ପ୍ଲାନ୍ କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ସେତିକି ବେଶୀ ରାଗ ନଥିଲେ ମଣିଷ କରିବ ନାହିଁ।
ସାର୍, ଯଦି ଦେଖିବା ଏଇଠି ଝିଆରୀର ଯିଏ ପ୍ରେମିକ ରହିଛନ୍ତି, ସିଏ ମଧ୍ୟ ଇନଭଲ୍ଭ ଅଛନ୍ତି। ସିଏ ନିଜେ ସୁପାରୀ ଡାକିଛନ୍ତି, ହତ୍ୟାରେ ମଧ୍ୟ ସେ ସାମିଲ ଅଛନ୍ତି। ତ ଏଠି ଭଲ ପାଇବାର ମାନସିକତା ଆସିକି ଏପରି କରିଛନ୍ତି ନା ବସ୍ ତାଙ୍କୁ ଏଇ ଜିନିଷରେ?
ଅଗେନ୍ ଏ ଭିତରେ ଗୋଟେ ପ୍ରପର୍ଟି ଆଙ୍ଗେଲ୍ ଥିବ, ଏଠି ଗୋଟେ ଲଭ୍ ଆଙ୍ଗେଲ୍ ଥିବ, ତିନି ଚାରିଟା ଆଙ୍ଗେଲ୍ ଥିବ, ଯେଉଁଟା ୱିଥ୍ ଟାଇମ୍, ୱିଥ୍ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଦେଖନ୍ତୁ, ଯିଏ ବି ପ୍ରେମିକା ଥିବ, ତାକୁ ଇଏ ଯେଉଁ ଷ୍ଟୋରି କହିଥିବ, ସେ ସେଟାକୁ ବିଶ୍ୱାସ କରିଥିବ। କେଉଁଠି ନା କେଉଁଠି ଗୋଟେ ସେକ୍ସୁଆଲ୍ ଆବ୍ୟୁଜ୍ ବି ଆଙ୍ଗେଲ୍ ଆସିଯାଇପାରେ, କିଏ ଜାଣିଛି? ନହେଲେ ଏତେ ପ୍ରତିଶୋଧ କାହିଁ ଆସିବ? କେଉଁଠି ନା କେଉଁଠି ଗୋଟେ ଆବ୍ୟୁଜ୍ ହେଇପାରେ, ପସିବିଲିଟି ହେଇପାରେ ଆଜ୍ଞା, ମୁଁ ଭାବୁଛି।
ସାର୍, ଏପରି ମାନସିକତା ଯେଉଁମାନେ ରଖୁଛନ୍ତି, ଅପରାଧ କରିବା ମାନସିକତା ରଖୁଛନ୍ତି, ଏଟା ସଡନ୍ ଥାଏ ନା ଏଟା ଦିନକୁ ଦିନ ବିଲ୍ଡ ହେଇଯାଏ?
ଏଇଟା ତ ସଡନ୍ ନାହିଁ। ପର୍ସନାଲିଟି କିଛି କିଛି ଥାଆନ୍ତି ଯେଉଁମାନଙ୍କର ଇମୋସନାଲକୁ କଣ୍ଟ୍ରୋଲ କରିବେ। ଆଜିକାଲି ଆମେ ବହୁତ ଛୁଆମାନେ ଦେଖୁଛୁ, ମାରି ଦେଉଛନ୍ତି, ପିଟି ଦେଉଛନ୍ତି, ମୁଣ୍ଡ ପିଟି ଦେଉଛନ୍ତି, ହାତ କାଟି ଦେଉଛନ୍ତି, ଔଷଧ ଖାଇ ଦେଉଛନ୍ତି। ନିଜେ ହିଁ କହୁଛନ୍ତି, ସାର୍, ମୁଁ ରାଗ କଣ୍ଟ୍ରୋଲ କରିପାରୁନାହିଁ, because outlet ନାହିଁ, ଫିଜିକାଲ୍ ଆକ୍ଟିଭିଟି ନାହିଁ, ଡାଏଟ୍ ଚେଞ୍ଜ ହେଇଗଲାଣି, କାହା ସାଙ୍ଗେ ଇଣ୍ଟରାକ୍ଟ କରୁଛନ୍ତି ଚେଞ୍ଜ ହେଇଗଲାଣି, ସଲିଟରୀ ଆକ୍ଟିଭିଟିଜ୍ କରୁଛନ୍ତି। ସୋ ବ୍ରେନ୍ଟା ମାନେ ଗୋଟେ ବହୁତ କମ୍ପ୍ଲିକେଟେଡ୍ ହେଇଗଲାଣି। The current brain is very very complicated now.
ହଁ ସାର୍, ଯଦି ଦେଖିବା ତାଙ୍କ ନିଜ ଦାଦାଙ୍କୁ ସେ ଏପରି ଗୋଟେ ହତ୍ୟାର ଷ୍ଟେପ୍ ନେଇଛନ୍ତି, ତ ଯେତେବେଳେ ନିଜ ରକ୍ତ ସମ୍ପର୍କକୁ ଜଣେ ମାରିବା ପାଇଁ ଯାଉଛି, କେଉଁଠି ନା କେଉଁଠି କିଛି ସେକେଣ୍ଡ ପାଇଁ ମଧ୍ୟ ମନରେ ଏପରି ଭାବନା ଆସିଥିବ କି ବିବେକ ବାଧା ଦେଇଥିବ କି ଏମିତି କିଛି ହେଇଥାଇପାରେ?
ଦେଖନ୍ତୁ, ଆମେ ଗୋଟେ, let me be the devil's advocate, କି କୋଉଠି ନା କୋଉଠି ତାଙ୍କୁ ଲାଗିଥିବ ଏ ରକ୍ତଟା ଆମକୁ ବି ରକ୍ତ ଭାବିଲାନି। କୋଉଠି ନା କୋଉଠି ତାଙ୍କୁ ଲାଗିଥିବ କି ଦାଦା ଆମକୁ କେବେ ନିଜ ପୁତୁରା କି ଝିଆରୀ ଭାବିଲାନି। ଆଉ ସେଇ ଆଙ୍ଗେଲ ଯେତେବେଳେ ଆସିଯାଉଛି, ଆଉ ରକ୍ତ କ'ଣ, ଲୋକ ତ ବାପା ମାଆକୁ ମାରି ଦେଉଛନ୍ତି ଆଜ୍ଞା। ଆଇ ଦିନ ଆମେ ଏଠି ବସିକି ଦେଖୁଛୁ, ବାପା ମାଆଙ୍କୁ ଲୋକ ମାରୁଛନ୍ତି, ଛାଡ଼ି ଦିଅନ୍ତୁ ଦାଦାକୁ ଖୁଡ଼ିକୁ କ'ଣ ହେଲା। ମୋତେ କେବେ କେବେ ଯେତେବେଳେ ଲୋକ କୁହନ୍ତି, ସାର୍, ଆପଣ ଏତେ କରୁଛନ୍ତି, ସେ ପିଲାମାନେ କିଛି କରୁନାହାନ୍ତି। ମୁଁ କହିଲି, ଲୋକ ଆଜିକାଲି ବାପା ମାଆଙ୍କ ପାଇଁ କରୁନାହାନ୍ତି, ଆମେ କିଏ? ଆମ କାମ କରିଚାଲ, ଫଳ ବନାଉନି। So keep on doing, don't expect anything, but our world is going into a very very bad phase now.
ହଁ ସାର୍, ଏପରି ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଆଗରୁ କ'ଣ ସେମାନେ ଜାଣି ହୁଏ ତାଙ୍କର କିଛି ସିମ୍ପଟମ୍ସ ରହିଛି, ମାନେ ଜଣା ପଡ଼ିଯିବ ୟାଙ୍କର ଏମିତି ଟିକେ ନେଗେଟିଭ୍ ମାଇଣ୍ଡସେଟ୍ ରହୁଛି?
ଆପଣ କଥାଟା ବୁଝିପାରନ୍ତି। ସପୋଜ୍ ଆପଣ ଗୋଟେ ମା, ଆପଣଙ୍କ ଛୁଆଟା ଜଣକୁ କିଛି କରିବାକୁ ଚାହୁଁଛି, କ'ଣ ଆପଣ ପୋଲିସ ଷ୍ଟେସନ ଯାଇ କହିଦେବେ କି? କେବେ କହିବେନି।
ସେମାନଙ୍କର ଆକ୍ଟିଭିଟିଜ୍ରୁ ଜଣା
କହିବେନି। କେମିତି ଜାଣିବେ ଆପଣ? ଆପଣ ତାଙ୍କ ସେ ଆପଣଙ୍କ ଛୁଆ ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛି, ଆପଣ ଜାଣିଛନ୍ତି ଭାଇଲେଣ୍ଟ ପିଲାଟା, ଏଗ୍ରେସିଭ୍ ପିଲାଟା, ଆପଣ କ'ଣ ପୋଲିସକୁ ରିପୋର୍ଟ କରିବେ ଯାଇକି? କରିବେନି। ଯେତେବେଳେ ସେ ଭାଇଲେନ୍ସ କରିବେ, ଆପଣ ତାକୁ ପ୍ରୋଟେକ୍ଟ କରିବେ। ଇଣ୍ଡିଆ ହେଉଛି ଏହା, ଆମେ ଆମ ରକ୍ତ ପାଇଁ ଏତେ ବେଶୀ ପ୍ରେମ କରୁ ଆମେ ଯେ ଆମେ ତାର ସବୁ ଭୁଲକୁ ମାଫ କରିଦେଉଛୁ। ଆମ tolerance to our own people is very very high. ସେଥିଲାଗି ଆମ ଇଣ୍ଡିଆରେ ଏତେ ଇନଡିସିପ୍ଲିନ୍ ଅଛି। ଆପଣ ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ରାସ୍ତା ଦେଖନ୍ତୁ, କାହିଁ ଏତେ ଇନଡିସିପ୍ଲିନ୍ ଅଛି ଆଜ୍ଞା? Because we as parents, we as guardians are tolerating everything. ରକ୍ତ ନାଁରେ ଆମେ ଆମ ଛୁଆମାନଙ୍କୁ ଖରାପ କରିଦେଉଛୁ।
ମାନେ ଆଗରୁ
ଆମ ରେସ୍ପନ୍ସିବିଲିଟି ନା। ଆଗରୁ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, I had a father ଯେ ମୁଁ ଯଦି ରାସ୍ତାରେ ବି ଭୁଲ କରିବି, ରାସ୍ତାରେ ଦୁଇ ଚାପଡ଼ା ପକାଇଦେବେ ସେଠି। He will not care whether ମୋର। ଆଜିକାଲି ଛୁଆଙ୍କ ଆପଣ କିଛି କହିପାରିବେନି, କହିବେନି ବି ପ୍ୟାରେଣ୍ଟସ୍ ମାନେ। ସେମାନେ ନିଜେ ହିଁ ତାଙ୍କ ସେଲ୍ଫ ଏଷ୍ଟିମ୍ ଇସ୍ୟୁ ଏତେ ବେଶୀ କି ସେମାନେ ହ୍ୟାମ୍ପର ବି କରିବେନି। ଆଉ ଆଜିକାଲି ଛୁଆମାନେ କଣ୍ଟ୍ରୋଲ କରୁଛନ୍ତି ବାପା ମାଆଙ୍କୁ, ବାପା ମାଆ କୁଆଡ଼େ ଛୁଆକୁ କଣ୍ଟ୍ରୋଲ କରୁଛନ୍ତି? କଣ୍ଟ୍ରୋଲ ସିଷ୍ଟମ୍ ବାପାମାନେ ଛୁଆଙ୍କୁ ଦେଇ ସାରିଲେଣି, ସେମାନେ ଯାହା କହିବେ ଏମାନେ ନାଚୁଛନ୍ତି ଆଜ୍ଞା।
ତ ଏସବୁରେ ସମାଜର ବି କିଛି ହାତ ରହୁଛି।
ସମାଜ, ବାପା ମାଆଙ୍କର ବହୁତ ବଡ଼ ଭୁଲ ରହୁଛି। ଶୁଣନ୍ତୁ, ମୁଁ ସବୁ କେସ୍ରେ କହିବିନି, କିନ୍ତୁ କେଉଁଠି ନା କେଉଁଠି ଆମ ଅପବ୍ରିଙ୍ଗିଂ ବହୁତ ଖରାପ ହେଇଗଲାଣି। ଆମେ ଓଭର ପ୍ରୋଟେକ୍ଟ କରିଦେଉଛୁ ଆମ ଛୁଆକୁ, ଭୁଲ କରୁଛୁ। ଯଦି ଆମ ଛୁଆ କ୍ରାଇମ୍ କରୁଛି, ଘରେ ସିନା ସେ ଗୋଟେ ଚାପଡ଼ା ମାରିଲା, ବାହାରେ ଯାଇକି ଚାକୁଟେ ମାରିଦେବ, ସେତେବେଳକୁ କିଏ ବଞ୍ଚେଇବ ତାକୁ? We are not caring for society, we are not caring for everybody or others around us. ଆମେ ନିଜ ନିଜ ତିନି ଚାରି ଭିତରେ କନସେନ୍ଟ୍ରେଟ୍ କରିକି ରହୁଛୁ, ତ ତାର ପ୍ରଡ଼କ୍ଟ ଏଇଟା।
ସାର୍, ଯଦି ଆମେ କେବଳ ଏଇ ଘଟଣାକୁ ଦେଖିବା, ଯେତେବେଳେ ଜଣେ ହତ୍ୟା କରିବା ମାନସିକତା ରଖିଛି, ମାନେ ପୂର୍ବରୁ ମଧ୍ୟ ସେଇ ଆଗ୍ରେସିଭନେସଟା ଫ୍ୟାମିଲି ଫ୍ରଣ୍ଟରେ ଆସିଥିବ, ଯେଉଁଟାକି ଫ୍ୟାମିଲି ନଜରଅନ୍ଦାଜ କରିଛି।
ଆଗ୍ରେସିଭନେସ୍ ସିଓର ଥିବ, ନହେଲେ ପ୍ଲାନ୍ କରିକି ବିହାରରୁ ସୁପାରୀ କିଲର୍ କେମିତି ଆଣିବେ ଆଜ୍ଞା କୁହନ୍ତୁ? ଆପଣ ବୁଝିପାରୁଛନ୍ତି? ବ୍ରେନ୍ରେ ସେତିକି ନଥିଲେ। ସୋ ତଦନ୍ତ ଯେତେବେଳେ ହେବ, ବହୁତ ଜିନିଷ ବାହାରିବ, ବହୁତ ଆଙ୍ଗେଲ୍ସ ଆସିବ। I think you should follow this up. ଏ ଷ୍ଟୋରିକୁ ଫଲୋ କରିବା କଥା, ଆପଣ ଛାଡ଼ିଦେବା କଥା ନାହିଁ।
ଆର କିଛି ଚେଞ୍ଜ କରିହେବ? ସେପରି ବ୍ୟକ୍ତି ବିଶେଷକୁ ତାଙ୍କ ମାନସିକତାରେ କିଛି ପରିବର୍ତ୍ତନ ଆଣିହେବ?
କୋଉଠି ନା କୋଉଠି ଯଦି ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ କରିବେନି, society, the way we look at our children ଯଦି ବଦଲେଇବାନି, ତାହେଲେ ଚେଞ୍ଜ ହେବନି। ଚେଞ୍ଜ କରିବା ପାଇଁ ପଡ଼ିବ। ଆମକୁ ଭାବିବାକୁ ପଡ଼ିବ, ସେ ଖାଲି ଆମେ ଆମ ଛୁଆକୁ ରାସ୍ତାକୁ ପକାଉନି, ସମସ୍ତେ ଆମ ନିଜ ଲୋକ ଭାବିବାକୁ ପଡ଼ିବ। ଯଦି ମୋ ଛୁଆ ଖାଲି ଭୁଲ କରୁଛି କି କ୍ରାଇମ୍ କରୁଛି ଘର ଭିତରେ, ଘରେ ବାଡ଼େଇଲା ମାଆକୁ, I should report.
Strong action should be taken.
Sir, ଏଇ ଘଟଣାରେ ଗୋଟେ ମାନସିକତା ଇସ୍ୟୁ ଆମେ କହିପାରିବା କି?
ଦେଖନ୍ତୁ, let us not allow others to hide behind this. ଯେତେବେଳେ ତିନିଟା ଇଣ୍ଡିଭିଜୁଆଲ ଅଛନ୍ତି, ତିନିଟା individual had their power to stop this. ତିନିଟା ଲୋକ ବନ୍ଦ କରିପାରିଥାନ୍ତେ। ଆଇଦର ସେ ଝିଅ ବନ୍ଦ କରିପାରିଥାନ୍ତେ, ତା ଭାଇ ବନ୍ଦ କରିପାରିଥାନ୍ତେ, ନହେଲେ ତା ଲଭର ବନ୍ଦ କରିଥାନ୍ତେ।
ନହେଲେ ମା ମଧ୍ୟ ବନ୍ଦ କରିପାରିଥାନ୍ତେ ନା ମା ବିଶେଷ
ଦେଖନ୍ତୁ, ମାଆକୁ ମୁଁ ଏତେ କହିବିନି। ମାଆର ଯେତେବେଳେ ହଜବେଣ୍ଡ ମରିଯାଇଛନ୍ତି, ସେ ଗୋଟେ ଅଲଗା ମାନସିକତାରେ ରହିଥିବେ। I not blame the mother here, but ଛୁଆ ଦୁଇଟା ଆଉ ଲଭରକୁ ତ ମୁଁ କହିବି। ଆଉ ବେସିକାଲି ମୁଁ ଝିଆରୀ ଭାଇ ଭଉଣୀ କହିବି।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ରହିବ, ଏ ହତ୍ୟାକାଣ୍ଡର ମେନ୍ ମୋଟିଭ୍ କ'ଣ ଆଉ ତା ପଛରେ ମାନସିକତା କ'ଣ ଗୋଟେ?
ଦେଖନ୍ତୁ, motive again it can't ବି। ଆପଣ ଆଉ ମୁଁ ବସିକି ଏଇଠି ଖାଲି ସ୍ପେକୁଲେଟ୍ କରୁଛେ। ଆଣ୍ଡ ଆନଲେସ୍ ମୁଁ ବସିବିନି ସେ ଲୋକ ସାଙ୍ଗେ, ମୁଁ କଥା ହେବିନି, ଆନାଲିସିସ୍ କରିବିନି। କ୍ରାଇମ୍ ଆନାଲିସିସ୍ ଭେରି ଇମ୍ପୋର୍ଟାଣ୍ଟ। ଯାହା ଆମକୁ ବିକା ହେଉଛି ସେଇଟା ଓରିଜିନାଲ୍ ଜିନିଷ ନଥାଇପାରେ। There is a different element to it ଯେଉଁଟା ପରେ ବାହାରିବ। ଆମେ ଜଷ୍ଟ ଯେହେତୁ ଗୋଟେ ଡେଥ୍ ହେଇଛି, ଗୋଟେ ମର୍ଡ଼ର ହେଇଛି, ଆମକୁ କହିବାକୁ ପଡ଼ିବ। ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲା, ପୋଲିସ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲା, ଭାବିଲା ଏଇଟା ସରିଗଲା। I don't think so. This is not how we are going to stop crime. When we have to stop crime, we have to get deep into it. କ'ଣ ପାଇଁ ହେଉଛି? And I think the rot in the whole society is responsible for this. Social media is responsible for this.
ଅପରାଧିକ ମାନସିକତା ପ୍ରଥମେ ଘରୁ ହିଁ ଆରମ୍ଭ ହୋଇଥାଏ।
ଦେଖନ୍ତୁ, କେଉଁଠି ନା କେଉଁଠି ଏ ଫ୍ୟାମିଲିରୁ ହିଁ ଆରମ୍ଭ ହେଲା ନା, ଓରିଜିନ୍ଟା ତ ସେଇଠୁ ହିଁ ଆସିଲା ଆଜ୍ଞା। ସେଥିପାଇଁ ମୁଁ ସବୁବେଳେ କୁହେ, ବାପା ମାଆଙ୍କୁ ଏତେ ପ୍ରପର୍ଟି ଫପର୍ଟି ରଖନ୍ତୁ ଛୁଆମାନଙ୍କ ପାଇଁ। Give them good education, give them good knowledge. Don't ଅପର୍ଯ୍ୟାପ୍ତ ପଇସା ରଖନ୍ତୁନି ଛୁଆକୁ। ଏତିକି ରଖନ୍ତୁ କି ଅସୁବିଧା ବାଇଚାନ୍ସ ହେଇଗଲେ କିଛି ହେଇପାରିବ। Otherwise let them earn their own money.
Sir, କ'ଣ ଆଡ଼ଭାଇସ୍ କରିବା ପାଇଁ ଚାହିଁବେ ବର୍ତ୍ତମାନର ୟଙ୍ଗ ଯୁବକ?
ମୁଁ ତ କହିବି, do hard work. ଏତେ ଦେଖନ୍ତୁ, ମୁଁ ବି ଗୋଟେ କଲେଜରେ ଅଛି ଟିଚର୍। ମୁଁ ଦେଖୁଛି ଛୁଆମାନଙ୍କର ଛୋଟ ଛୋଟ ଜିନିଷରେ ବହୁତ ବେଶୀ ଆଜିଟେଟେଡ଼ ହେଇଯାଉଛନ୍ତି, ବହୁତ ବେଶୀ ଭିତରକୁ ନେଇକି ଓଭର ରିଆକ୍ଟିଭ୍ ହେଇଯାଉଛନ୍ତି। ଆଉ ସବୁ ଛୁଆ ଜଣଙ୍କ ପାଇଁ ବଞ୍ଚୁଛନ୍ତି, ତାଙ୍କ ପାର୍ଟନର ଯଦି ତାଙ୍କର, ଆଉ ସେ ପାର୍ଟନର ବି ରଖିପାରୁନାହାନ୍ତି। Every person has three three relationship ନା, ଚାରି ଚାରିଟା ରିଲେସନସିପ୍ ରହୁଛନ୍ତି। ଆଉ ତା ପାଇଁ ଆପଣ ମା, ବାପା, ଭାଇ, ଭଉଣୀ, ସୋସାଇଟିକୁ, so get integrated into society. ସମସ୍ତଙ୍କର ପୋଜିସନ୍ ଅଛି, ସମସ୍ତଙ୍କ ରୋଲ୍ ଅଛି। ୱାନ୍ ୱାନ୍ ହେଇକି କିଛି ଲାଭ ନାହିଁ ଏଠି, because you are becoming more insecure. With social media, everybody has access to hundreds of people now. ଆପଣ ଜାଣିବି ନାହାନ୍ତି ଆପଣ ସାଙ୍ଗରେ ବସିକି ସେ ଆଉ କାହା ସାଙ୍ଗେ କଥା ହେଉଥିବ। ସୋ ଟିକେ ବାଲାନ୍ସ କରନ୍ତୁ ଲାଇଫକୁ, କଣ୍ଟ୍ରୋଲ କରନ୍ତୁ ନିଜ ଆଙ୍ଗରକୁ, ପଜିଟିଭ୍ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତୁ, ଆଉ ଗୋଟେ ସ୍ପିରିଚୁଆଲିଟିରେ ବିଲିଭ୍ କରନ୍ତୁ, ଗୋଟେ ଭଗବାନ ଅଛି ବୋଲି ବିଶ୍ୱାସ କରନ୍ତୁ କି ଯଦି ଆପଣ ସାଙ୍ଗେ କିଏ ଭୁଲ କରିଛି, ତା ସାଙ୍ଗେ ତାକୁ ତା ପନିସମେଣ୍ଟ ମିଳିବ। ଆପଣଙ୍କ କାମ ନେଇ ପନିସମେଣ୍ଟ ଦେବା ଏଠି, ଆପଣଙ୍କ କାମ ହେଉଛି କର୍ମ କରିବା ଆଜ୍ଞା।
ଧନ୍ୟବାଦ ସାର୍। ଆମ ସହିତ ଡକ୍ଟର ଅମରୀଶ ରହିଥିଲେ ଯେ ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ ଯେ ଗୋଟେ ଜଣେ ପିଲାର କିମ୍ବା ଗୋଟେ ବ୍ୟକ୍ତି ବିଶେଷର ଅପରାଧିକ ମାନସିକତା କିଭଳି ଆସିଥାଏ ଆଉ କ'ଣ କରିଲେ ପରିବର୍ତ୍ତନ ହେଇଯାଏ। ଗୋଟିଏ ହିଁ ଉତ୍ତର ରଖିଛନ୍ତି ସାର୍ କି ପରିବାର ଆଉ ସମାଜ ଏହାର ବହୁତ ବଡ଼ ଭୂମିକା ନେଉଛି। ଯଦି ଗୋଟେ ପିଲା ଗୋଟେ ଛୋଟ ନେଗେଟିଭ୍ ଷ୍ଟେପ୍ ନେଉଛି କିମ୍ବା ହାତ ଉଠାଉଛି କିମ୍ବା କିଛି ଉଚ୍ଚ ସ୍ୱରରେ କହୁଛି, ତାକୁ ସେଇଠି ହିଁ ବ୍ରେକ୍ କରିବା ଦରକାର, ଯାହା ପରିଣତରେ ଯେ ଆଗକୁ ଯାଇକି ସେ କିଛି ବଡ଼ ଷ୍ଟେପ୍ ନ ନେଉ। ତ ବର୍ତ୍ତମାନ ଯେଉଁ ବ୍ରହ୍ମଗିରି ଘଟଣାରେ ରହିଛି, ତିନୋଟି ଆଙ୍ଗେଲ ଦର୍ଶାଯାଇଛି। ତ ପ୍ରକୃତ ମୋଟିଭ୍ କ'ଣ ରହିଛି ସୁଧୀରକୁ ହତ୍ୟା କରିବାର, ତାହା ବର୍ତ୍ତମାନ ଯାଏ ଅସ୍ପଷ୍ଟ ରହିଛି। ତ ଆଗାମୀ ସମୟରେ ଦେଖିବାକୁ ବାକି ରହିବ ଏ ଘଟଣା କ'ଣ ନୂଆ ମୋଡ଼ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।